ରେଳ ବିଭାଗର ନୂଆ ପଦକ୍ଷେପ। ଏଣିକି ସବୁ ଷ୍ଟେସନରେ ରହିବ ବ୍ରେଷ୍ଟ ଫିଡିଂ ରୁମ୍। ଶିଶୁଙ୍କ ସୁରକ୍ଷା ଓ ମାଙ୍କ ସୁବିଧା ପାଇଁ ବ୍ୟବସ୍ଥା। ଭାରତୀୟ ରେଳଯାତ୍ରୀଙ୍କ ସୁବିଧା ପାଇଁ ରେଳ ବିଭାଗ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଥାଏ। ଯେକୌଣସି ସମୟରେ ଯାତ୍ରୀମାନଙ୍କର ଉତ୍ତମ ଯାତ୍ରା ପାଇଁ ନୂଆ ନୂଆ ବୈଶିଷ୍ଟ୍ୟ ସହ ବିଭିନ୍ନ ନୂଆ ନିୟମ ଓ ଯୋଜନା ମଧ୍ୟ ପ୍ରଣୟନ କରିଥାଏ ରେଳବାଇ। ଯାତ୍ରୀଙ୍କ ଖାଇବା ପାନୀୟର ବ୍ୟବସ୍ଥା ସହିତ ବର୍ତ୍ତମାନ ଶିଶୁଙ୍କର ସ୍ତନ୍ୟପାନ କରାଇବା ନେଇ ରେଳବାଇ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। କଅଁଳ ଶିଶୁଙ୍କୁ ନିର୍ଦ୍ଦିଷ୍ଟ ସମୟାନ୍ତରରେ ସ୍ତନ୍ୟପାନ କରାଇବା ମା ପାଇଁ ନିହାତି ଜରୁରୀ ହୋଇଥାଏ। କିନ୍ତୁ ସର୍ବସାଧାରଣ ସ୍ଥାନରେ ଯାତାୟାତ ସମୟରେ ଜଣେ ମହିଳା ନିଜ ଶିଶୁ ସନ୍ତାନକୁ ସ୍ତନ୍ୟପାନ କରାଇବାରେ କୁଣ୍ଠାବୋଧ କରିଥାଏ। ବିଶେଷ କରି ଟ୍ରେନ୍ ଯାତ୍ରା ସମୟରେ ଷ୍ଟେସନରେ ବହୁ ସମୟ ଧରି ଟ୍ରେନ୍କୁ ଅପେକ୍ଷା କରିବା ସମୟରେ ମାମାନଙ୍କୁ ସନ୍ତାନକୁ ସ୍ତନ୍ୟପାନ କରାଇବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଏପରି ମହିଳାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଏଣିକି ସବୁ ଷ୍ଟେସନରେ ମହିଳାଙ୍କ ଲାଗି ବ୍ରେଷ୍ଟ ଫିଡିଂ ରୁମ୍ ରହିବ। ଫଳରେ ମାମାନଙ୍କୁ ଆଉ ନିଜ ଶିଶୁଙ୍କୁ ସ୍ତନ୍ୟପାନ କରାଇବାକୁ ଏଣେତେଣେ ଘୁରି ବୁଲିବାକୁ ପଡ଼ିବ ନାହିଁ। ଦେଶର କିଛି ଷ୍ଟେସନରେ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଥିବା ବେଳେ ଲୋକଙ୍କଠାରୁ ମିଳୁଥିବା ପ୍ରତିକ୍ରିୟାକୁ ଦେଖି ବାକି ଷ୍ଟେସନଗୁଡ଼ିକରେ ଏହି ବ୍ୟବସ୍ଥା କରାଯିବ। ମୁମ୍ବାଇ ଡିଭିଜନରେ ଏହି ବ୍ରେଷ୍ଟ ଫିଡିଂ ରୁମ୍ର ଆରମ୍ଭ ହୋଇସାରିଛି। ମଧ୍ୟ ରେଲୱେର ମୁମ୍ବାଇ ଡିଭିଜନର ସାତ ପ୍ରମୁଖ ଷ୍ଟେସନରେ 13 ଗୋଟି ବ୍ରେଷ୍ଟ ଫିଡିଂ ରୁମ୍ ନିର୍ମାଣ କରାଯାଇଛି। ଏହି breast feeding room National Initiative for Funding and Resting Infrastructure for Station Policy ଜରିଆରେ ନିର୍ମାଣ କରାଯାଇଛି। ତେବେ ଏହା ମୁମ୍ବାଇରେ ପ୍ରଥମେ ଆରମ୍ଭ କରାଯିବା ପଛରେ ଏକ ବିଶେଷ କାରଣ ରହିଛି। କାରଣ କେନ୍ଦ୍ରୀୟ ରେଲୱେଠାରୁ ଏଠାରେ ଥିବା ଷ୍ଟେସନକୁ ଦୈନିକ ସର୍ବାଧିକ 35 ଲକ୍ଷ ଯାତ୍ରୀ ଯାତାୟାତ କରିଥାନ୍ତି ଏବଂ ଏଥିରେ ମହିଳାଙ୍କ ସଂଖ୍ୟା 20% ରହିଥାଏ। ରେଳ ଅଧିକାରୀ କହିଛନ୍ତି, ଏହି ବ୍ରେଷ୍ଟ ଫିଡିଂ ରୁମ୍ ଏକ ପରୀକ୍ଷଣ ସ୍ତରରେ ନିର୍ମାଣ କରାଯାଇଛି। ଯଦି ଏହାର ପରିଣାମ ଭଲ ହେଲା, ତେବେ ଦେଶର ଅନ୍ୟ ପ୍ରମୁଖ ଷ୍ଟେସନରେ ଏହି ବ୍ୟବସ୍ଥା କରାଯିବ। Bureau report, Rising Odisha.